ମୁଁ ଗୀତାଞ୍ଜଳି ପଣ୍ଡା, ନୂଆଗାଁ ଏଏସ୍ଆଇ ହାଇସ୍କୁଲର 89 ମସିହାର ଷ୍ଟୁଡ଼େଣ୍ଟ। ମାନେ ଆମେ ସବୁବେଳେ ଏମିତି ତ ପ୍ରୋଗ୍ରାମ୍ କରିଆସୁଛୁ 2021ରୁ, କିନ୍ତୁ 2021ରୁ ସବୁବେଳେ ଡିସେମ୍ବର ମାସ ଆସିଲେ ହେରି ଆମେ ଟିକେ ଖୁସି ହେଇଯାଉଛୁ, କାହିଁକି ନା ଆମେ 3 ମାସ 4 ମାସ ଆଗରୁ ସବୁ କଣ୍ଟାକ୍ଟରେ ଥାଉଛୁ, କିଏ ଯିବା ଯିବା ନ ଯିବା, ପ୍ରୋଗ୍ରାମ୍ ଏ ଯାକ ପାଇଁ ପ୍ରିପେୟାର ହେବା ପାଇଁ ଆମକୁ ଟାଇମ୍ ଲାଗୁଛି। କିନ୍ତୁ ମୋର ବି ଆଜି ଅସୁବିଧା ସତ୍ତ୍ୱେ ମୁଁ କିନ୍ତୁ ମୋ ସାଙ୍ଗମାନଙ୍କୁ ଭେଟିବି, ଆଉ ସେ ଯେଉଁ ଖୁସି, ପିଲାଦିନର ଖୁସି ଏବର ଖୁସି ଭିତରେ ଡିଫରେନ୍ସ ରହୁଛି। ଜଞ୍ଜାଳମୟ ଜୀବନ ସବୁ ଥାଉଛି, କିନ୍ତୁ ସେ ଭିତରେ ହେଲେ ଆମେ ଟାଇମ୍ ବାହାର କରି କେମିତି ସାଙ୍ଗସାଥି ସହିତ ମିଶିବୁ, ସେଥିପାଇଁ ବେଶୀ ଖୁସି ଅନୁଭବ କରୁଛି। ମୁଁ ସାଙ୍ଗସାଥିମାନଙ୍କୁ ଆଜି ପାଖରେ ପାଇ ବହୁତ ଖୁସି ଅନୁଭବ କରୁଛି। ଆମେ ଯେମିତି ଆମେ 89 ବ୍ୟାଚ୍ ପିଲା ଯେତିକି ମିଶୁଛୁ କି ଯେତିକି ପ୍ରୋଗ୍ରାମରେ ଭାଗ ନେଉଛୁ, ଅନ୍ୟ କେଉଁ ବ୍ୟାଚ୍ ପିଲା ନେଇପାରୁନାହାନ୍ତି। ସେଥିପାଇଁ ମୁଁ ବି ଆମ ପିଲାମାନଙ୍କୁ ହଉ, ମୋର ସାଙ୍ଗସାଥି, ଅନ୍ୟ ସାଙ୍ଗସାଥିମାନଙ୍କୁ କହିବି କି ଏମିତି ସବୁବେଳେ ବନ୍ଧୁ ହୋଇକିରି ରହ ଆଉ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇ ରହିବା ଦରକାର।
ଅପେକ୍ଷା ଆମ ପିଲାମାନେ ଆମ ମାନେ ଆମ ମାନେ ହଜବେଣ୍ଡ ମାନେ ତମେ ଯାଅ, ତମେ ସାଙ୍ଗମାନେ ସାଙ୍ଗରେ ମିଶିବ। ଆଜି ଗୋଟେ ଦିନ ତମମାନଙ୍କ ପାଇଁ ସକାଳୁ ଆମେ ମାନେ ହେଲାଣି, ରେଡ଼ି ହେଲାଣି। ଏଇ ପ୍ରୋଗ୍ରାମଟା ଆମର ବୋଧେ ୱାନ୍ ମନ୍ଥ ହେଲାଣି, ହେଲେ ମଧ୍ୟ ଆଜି ଦିନ ପାଇଁ ଆମେ ସକାଳୁ ରେଡ଼ି ହେଇକି ଆସିକି ଖୁସି ଗୋଟେ। ମାନେ ଘରେ ଯେତେ ଜଞ୍ଜାଳ ଥାଉ, ଏଇଠି ପଳେଇ ଆସିଲା ପରେ ସେ ଜଞ୍ଜାଳଟା ଭୁଲିଗଲୁ। ଆମ ଅଧିକା ଖୁସି ସେମାନେ। ହଁ, ତମେ ତମ ଦିନଟାକୁ ଏନ୍ଜୟ କର, କାହିଁକି ନା ଆମେ ସବୁ ହେଇଗଲାଣି ନା, ଆମେ ସବୁ 90s ପିଲା ଆମେ ସବୁ। ଆଜି ହଁ, ଆଜିକାଲି ପିଲାଙ୍କର କ'ଣ, ଆଜିକାଲି ମୋବାଇଲ ପିଲାଙ୍କର ଇଏଟା। ଆମମାନଙ୍କର ଆଜି ଆମେ ଆସିଲା ବେଳେ ଆଉ ଜଣଙ୍କ ସାଙ୍ଗରେ ଆସିଲି, ସାଙ୍ଗ ସାଙ୍ଗରେ ଆମେ ଆସିଲା ବେଳେ ସେଇ କଥାବାର୍ତ୍ତା ହେଉଛୁ, ଆମେ କେମିତି ଟିଭି ଆଣ୍ଟିନା ବୁଲେଇକି ସିରିଏଲ୍ ଦେଖୁଥିଲୁ, ସାମା ଟିଭି ଥିଲା ସେତେବେଳେ, ସେ ଫିଲ୍ମ ଚଲାଉଥିଲା। ଏଇ ଜିନିଷ ଗୁଡ଼ା ମନେ ପକେଇ ପକେଇ ଆସିଲା, ସେଇଟା ବି ଗୋଟେ ଖୁସି ନୁହଁ କି? ଗୋଟେ ଜିନିଷଟା ମନେ ପକେଇ ପକେଇକି ଆସିଲୁ ଆଜି। ସମସ୍ତଙ୍କର ଆମର ମନରେ ଯେତିକି ଥିଲା, ତାଙ୍କର ବି ମନେ ପଡ଼ିଲା, ଏମିତି ଗୋଟେ ଖୁସି। ଆଉ ଆଜି ଦିନଟା ପାଇଁ ଆମେ ସବୁବେଳେ ପାଇଁ ଅପେକ୍ଷା।
ମୋ ନାଁ ମାନସ ନାୟକ। ମୁଁ 1989 ମସିହା, 1980 ବେଚ୍ ଆସିକା ସୁଗର ଇଣ୍ଡଷ୍ଟ୍ରି ହାଇସ୍କୁଲର ଷ୍ଟୁଡ଼େଣ୍ଟ, ଛାତ୍ର। ଆଉ ଆମ ବେଚ୍ର ସବୁ ଛାତ୍ରଛାତ୍ରୀ ମ୍ୟାକ୍ସିମମ୍ ଏଥର 21 ଜଣ ଉପସ୍ଥିତ ହୋଇଛନ୍ତି। ଗୋଟେ 25 ଜଣ ପାର୍ଟିସିପେସନ୍ କରିବା ପାଇଁ ତାଙ୍କର ସହମତି ଦେଇଥିଲେ, କିନ୍ତୁ କିଛି ପର୍ସନାଲ୍ ରିଜନ୍ ଯୋଗୁଁ ସେମାନେ ଚାରିଜଣ ଆସିପାରିଲେନି। ଆଉ ଇଭେନ୍ ଆମେରିକାରୁ ବି ଯେଉଁ ଗୋଟେ ସାଙ୍ଗ, ସେ ଅନଲାଇନ୍ ବି ଯୋଡ଼ି ହେଇଥିଲେ, ଆଉ ଦୁଇ ଜଣ ସାଙ୍ଗ ଦିଲ୍ଲୀରୁ ବି ଯୋଡ଼ି ହେଇଥିଲେ। ଆଉ ଏଇ କାର୍ଯ୍ୟକ୍ରମ ଆମେ ବିଗତ 4 ବର୍ଷ ଧରି ଧରୁଛୁ। ଆଉ ଆମର କାର୍ଯ୍ୟକ୍ରମର ନାମ ଗୋଟେ ଆମେ ସଠିକ ଦେଇଛୁ, ମୈତ୍ରୀ। ତ ମୈତ୍ରୀ 2021ରେ ବି ହେଇଥିଲା, 22, 23, ଏ 24। ଏଇ ସାଙ୍ଗ ଗ୍ରୁପ୍ ଆପଣ ଯେଉଁ ଦେଖୁଛନ୍ତି, ସିଏ ମାନେ ପ୍ରଥମ ଶ୍ରେଣୀରୁ ଆସିକା ସୁଗର ଇଣ୍ଡଷ୍ଟ୍ରି ସ୍କୁଲର ହାଇସ୍କୁଲ ଷ୍ଟୁଡ଼େଣ୍ଟ। କେହି କେହି ତୃତୀୟ ଚତୁର୍ଥରୁ ଜଏନ୍ ହେଇଥିଲେ। ମୁଁ ଚତୁର୍ଥ ବ୍ୟାଚ୍ରୁ ଜଣେ ଜଏନ୍ ହେଇଥିଲି, ମେଟ୍ରିକ୍ 89 ବ୍ୟାଚ୍। ତ ଏଇଟା ମାନେ ଗ୍ୟାଦରିଂ ହେବା ସତ୍ତ୍ୱେ ଆଗରୁ ବି ଆମେ ସମ୍ପର୍କ ଯୋଡ଼ିଥିଲେ, କିନ୍ତୁ ସମୟ ପରେ, କୋଭିଡ଼ ପରେ ଅନଲାଇନ୍ ଥ୍ରୁରେ ସବୁ ଯୋଡ଼ି ହେଲୁ। ଆଉ ଏଇଟା ଗୋଟେ ସଂସ୍ଥା ଚାଲିଅଛି। ସମୟ ଅସମୟରେ ସମସ୍ତେ ସମସ୍ତଙ୍କ ପାଖରେ ଠିଆ ହେଉଛୁ, ଇମୋସନାଲି ସପୋର୍ଟ କରୁଛୁ। ଆଉ ବାହାଘର କାର୍ଯ୍ୟ ଅଛନ୍ତି। ଇଭେନ୍ ଆମର ପ୍ୟାରେଣ୍ଟସ୍ ମାନେ ଆମର ଅଭିଭାବକମାନେ ସେଇ ସୁଗର ଇଣ୍ଡଷ୍ଟ୍ରିର ହିଁ କାର୍ଯ୍ୟକର୍ତ୍ତା, ସେମାନଙ୍କ ଏମ୍ପ୍ଲୟ। ତ ବହୁତ ବଡ଼ ବଣ୍ଡିଙ୍ଗ ଅଛି। ତ ଏଇଟା ଭଗବାନଙ୍କ କୃପାରୁ ଚାଲିଯାଇଛି। ଆଉ ମୁଁ ସାଙ୍ଗମାନଙ୍କୁ ବି ଧନ୍ୟବାଦ ଦିଏ ଯେ ସମସ୍ତେ ମିଶି ସହଯୋଗ କରିବାରୁ କାର୍ଯ୍ୟକ୍ରମ ସଫଳ ହେଲା। ଧନ୍ୟବାଦ। ପାଠ ପଢ଼ିବା ସମୟରେ ଆମେ 1980 ମସିହାରୁ 89 ମସିହା ଯାଏଁ, ସେ ସମୟରେ ପୁଅ ଝିଅଙ୍କ ଭିତରେ ଟିକେ କୋ ଏଜୁକେସନରେ ଡିଫରେନ୍ସ ରହୁଥିଲା। ସେମାନେ ଟିକେ ଅଲଗା କ୍ଲଷ୍ଟରରେ ରହୁଥିଲେ। କିନ୍ତୁ ବହୁତ ସମୟ ଆମେ ମାନେ ବହୁତ ବଣ୍ଡିଙ୍ଗ, ମାନେ କୋଲେରୀ ସେମ୍ କଲୋନୀରେ, ସେମ୍ ଏରିଆରେ ଥିଲେ ତ ସହପାଠୀ ଥିଲା, ବଟ୍ ସ୍କୁଲରେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସବୁ ପ୍ରୌଢ଼ ହେଇଗଲେ ଆଉ ସେ ଜିନିଷ ନାହିଁ। ଆଉ ଆଜି ତ ଆମେ ସବୁ ପ୍ରାୟ 50 କ୍ରସ୍ କଲୁଣୁ, ବହୁତ ବଣ୍ଡିଙ୍ଗ ଆସିଗଲାଣି। ଆଉ କେତେଜଣ ଆମର ସେମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବି ହେଇଗଲେଣି, ଆଉ ସମସ୍ତଙ୍କର ଛୁଆ ବି ବଡ଼ ହେଇଗଲେଣି। ତ ସେମିତି ଆଉ କିଛି ନାହିଁ। ଆଜି ମନେ ପଡ଼ିଲେ କେଉଁ ସମୟରେ ଆମେ କ'ଣ କରିଥିଲୁ, କିଏ କେଉଁ ଦୁଷ୍ଟାମି କରିଥିଲେ, କିଏ କେଉଁ ଗୀତ ଗାଇଥିଲା, କେଉଁ ଟିଚରଙ୍କର କ'ଣ କମେଣ୍ଟସ୍ ଥିଲା, ଏସବୁ ଜିନିଷ ମନେ ପକେଇକିରି ଆମେ ସେସବୁ ସ୍ମୃତି ନେଇକରି ମନ ବେଳେବେଳେ ବହୁତ ଏମିତି ଆମେ ଗୋଟେ 2-3 ମାସରେ ଥରେ ହ୍ୱାଟ୍ସଅପ୍ କିମ୍ବା ଗୁଗଲ୍ ମିଟ୍ ଥ୍ରୁରେ ବି ମିଶୁ, ଆଉ ବର୍ଷକୁ ଥରେ ଫିଜିକାଲି ଗୋଟେ ଜାଗାରେ ପ୍ରେଜେନ୍ସ କରି ଗୋଟେ ପ୍ରି ଡିଟରମାଇଣ୍ଡ ପ୍ଲେସ୍ରେ ଆମେ ସବୁ ମିଶୁ। ଏଇ ପ୍ରକାର ସ୍ମୃତି ତାକୁ ରିକଲେକ୍ଟ କରିକିରି ଟାଇମ୍ ନେବା କଥା।
ସୁଧୀର ପାଣିଗ୍ରାହୀ। ମୁଁ ଆସିକା ସୁଗର ଇଣ୍ଡଷ୍ଟ୍ରି ହାଇସ୍କୁଲର 1989 ବ୍ୟାଚ୍ ଷ୍ଟୁଡେଣ୍ଟ। ସେଇ ଛୋଟ ଛୁଆବେଳୁ ଯେଉଁ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ଜୀବନ ଯେଉଁ ପ୍ରକାର ଥିଲା କି, ତାର 50 ବର୍ଷ ହେଲା ପରେ ଆମେ ଯେଉଁ ଜାଗାକୁ ପହଞ୍ଚେ, ଯେଉଁଟାକି 51। ମୁଁ କିଛି ଦିନ ପୂର୍ବରୁ ମଧ୍ୟ ଆମ ଗ୍ରୁପରେ କହିଥିଲି, 51 ମିନ୍ସ କ'ଣ? ଏକୁଟିଆ ବଣକୁ ଯିବା ଟାଇମ୍। ମାତ୍ର ଏଇ ଯେଉଁ ଆମର ସାଙ୍ଗସାଥି, ଯେଉଁ ବନ୍ଧୁ ମିଳନ ଯେଉଁ କାର୍ଯ୍ୟକ୍ରମ ଭାବରେ ଏଇ ଯେଉଁ ଗ୍ରୁପ୍ ଅଛି ଆମର, ଇଏ 51 ବୟସ ଭଳି ଲାଗୁନି। ଆଜିର ଡେଟ୍ରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା କି ଯାହା କିଛି ସେଇ ସ୍କୁଲ ଜୀବନକୁ ଅତୀତକୁ ଫେରିଗଲେ ସମସ୍ତେ ବହୁତ କିଛି ଉତ୍ସାହିତ ହୋଇଛନ୍ତି। ଏ ଭିତରେ ଆମର ସାଙ୍ଗମାନେ, ପୁଅ ସାଙ୍ଗ ହୁଅନ୍ତୁ କି ଝିଅ ସାଙ୍ଗ ହୁଅନ୍ତୁ, ଏ ଭିତରେ ବାଛ ବିଚାର କିଛି ନାହିଁ। ଏଇ ଆଜିର ଭଳି ଏମିତି ପବିତ୍ର ଦିନକୁ ମାନେ ତାଙ୍କେ ଅପେକ୍ଷା କରି ଥାଉଛନ୍ତି ଯେ ଆଉ ଥରେ ପୁଣି ଡିସେମ୍ବର ମାସ କେବେ ହେବ, ଆମେ ଗେଟ୍ ଟୁଗେଦର କରିବା, କେଉଁଠି କରିବା, କ'ଣ କରିବା। 3 ମାସ ହେଲା ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ଏଇ ଭିତରେ ଏ ଯେଉଁ ଶ୍ରେୟ ଦିଆହେବ ସମସ୍ତଙ୍କୁ ଦିଆହେବ। ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ମୁଁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଅନ୍ୟମାନଙ୍କୁ ମଧ୍ୟ ହେଲେ ମୁଁ କହୁଛି, ଆପଣମାନଙ୍କର ଯେଉଁ ଛାତ୍ର ଜୀବନ ଯେଉଁ ଅଛି କି ବୁଢ଼ାପା ଯେତେବେଳେ ଲାଗୁଛି କି ଏଇ ଜିନିଷଟା ହିଁ ଆପଣଙ୍କୁ ଖୁସି ବାସି ଦରକାର, ବୁଝିଲେ କି? ଆପଣ ଗୋଟେ ଲୋକ ଚାହିଁବ କେତେ ଟଙ୍କା ସିଏ ଖର୍ଚ୍ଚ କରି ଖୁସି କରିବ। ସେ ଆସିଛନ୍ତି ବେଙ୍ଗଲୋରରୁ, କିଏ ଦିଲ୍ଲୀରୁ, କିଏ ନାଗାଲାଣ୍ଡରୁ, କାହିଁକି ଆସିଛନ୍ତି? ତ ଏ ମାଧ୍ୟମରେ ମୁଁ ଗୋଟେ ସୁସମ୍ବାଦ ଦେବାକୁ ଚାହୁଁଛି ଯେ ସବୁ ବର୍ଗର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ଚାହୁଁଛି, ସେମାନଙ୍କର ଏକତା ଇଏ କରନ୍ତୁ, ସୋସିଆଲରେ ଗୋଟେ ସାମାଜିକ କେମିତି ଚିନ୍ତା କରନ୍ତୁ, ଭଲ ଚିନ୍ତା କରନ୍ତୁ, ସୋସାଇଟି କେମିତି, ସମାଜ କେମିତି ଉନ୍ନତ ଧରଣର। ଏ ଗୋଟେ ହେଉଛି ପବିତ୍ର ମାନେ ରିସ୍ତା ବନୁଛି, ଯେଉଁଟାକି ବନ୍ଧନ ବନୁଛି, ଯାହାକି ସାମାଜିକ। ସେମାନେ ଘର ଭିତରେ ଅଛନ୍ତି ସବୁ ଅଲରେଡ଼ି, ମାନେ ଯିଏ ଯାହା ବ୍ୟସ୍ତ ଜୀବନରେ ବ୍ୟସ୍ତ, କିନ୍ତୁ ଏ ଯେଉଁ ସାମାଜିକ ଜିନିଷଟା ଆ ମାଧ୍ୟମରେ ହେଲେ କିଛି ନା କିଛି ଆମେ ସେରିଂ କରିପାରିଲୁ। ମୁଁ ଭାଇ କ'ଣ ଅଛି, ସେ କ'ଣ ଅଛି, ପାରିବାରିକ ଆବଣ୍ଟନ ହେଇପାରିଲା, ଭଲ ମନ୍ଦ ଯିଏ ଯାହା ମାନେ ସୁବିଧାରେ ରହିଲେ ମଧ୍ୟ। ତ ଏ ଯେଉଁ ଖୁସିଟା, ମୁଁ ବହୁତ ଖୁସି, ବ୍ୟାଚମେଟ୍ ମୋର ମଧ୍ୟ ଖୁସି। ଆଉ ଅନ୍ୟମାନଙ୍କୁ ମୁଁ ନିବେଦନ ମଧ୍ୟ କରୁଛି, ଯେଉଁମାନେ କରୁନାହାନ୍ତି ଏମିତି କାର୍ଯ୍ୟକ୍ରମ କରନ୍ତୁ, ସମାଜରେ ଗୋଟେ ସୁସ୍ଥ ସମାଜ ଗଠନ ହଉ ବୋଲିକିରି ମୋର ଗୋଟେ ଆଶା।
ହେଲେ ଆମେ ଦେଖ।